Hello everyone, welcome back to my YouTube channel. So ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ଯେଉଁମାନେ କି LTR, TGT arts, Hindi, Sanskrit, Odia teachers ରହିଲେ, ତ ଯଦି ଆପଣମାନଙ୍କର ହୋମ୍ ଡିଷ୍ଟ୍ରିକ୍ଟରେ ହେଇନାହିଁ, ଦୂର ଡିଷ୍ଟ୍ରିକ୍ଟରେ ହେଇଛି, ତ ଆପଣମାନେ କ'ଣ କରିବେ, ତ ସେ ଉପରେ ଆଜିର ଭିଡ଼ିଓରେ ଆଲୋଚନା କରିବା। ଆଉ ଓରିଏଣ୍ଟେସନ୍ କେବେ ହେବ, ସେ ଉପରେ ଆଲୋଚନା କରିବା। ତ ଯେଉଁମାନେ ନୂଆ ଆସିଛନ୍ତି, ଆପଣମାନେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଯାହା ବି LTR regarding ଆସିବ ଅପଡେଟ୍, ତ ଆପଣମାନେ ପାଇପାରିବେ। ସାଲାରୀ ଠାରୁ ଆରମ୍ଭ କରି, ମ୍ୟୁଚୁଆଲ ଟ୍ରାନ୍ସଫର ଠାରୁ ଆରମ୍ଭ କରି ଏଭ୍ରିଥିଙ୍ଗ, ଆପଣମାନେ ସବୁକିଛି ଏଇ ଚ୍ୟାନେଲରୁ ଅପଡେଟ୍ ପାଇପାରିବେ। ତ ଯେହେତୁ ମୁଁ ବି ଟ୍ରାନ୍ସଫର କରିକି ଆସିଛି, ମ୍ୟୁଚୁଆଲ ଟ୍ରାନ୍ସଫର, ତ ଆପଣମାନେ ପରଫେକ୍ଟ ଜିନିଷ ଏଇ ଚ୍ୟାନେଲରୁ ଆପଣମାନେ ପାଇପାରିବେ। ତ ମୋତେ ବହୁତ ପିଲା ବି କମେଣ୍ଟ କରିଥିଲେ, ସାର୍, ଏଇ ଜାଗାରେ ହେଇଛି, କ'ଣ କରିବା? ତ ମୁଁ ଫାଷ୍ଟ କହୁଛି ଆପଣମାନଙ୍କୁ କ'ଣ ନା ଆପଣ ଜଏନ୍ କରି ଯାଆନ୍ତୁ, ତାପରେ ମୁଁ କହିବି ଆପଣଙ୍କୁ କେମିତି କ'ଣ ହବ। ତ ଏଠି ଦେଖନ୍ତୁ, କମେଣ୍ଟ କରିଛନ୍ତି, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ାରୁ କିଏ ଗଞ୍ଜାମକୁ ଆସିବାକୁ ଚାହୁଁଛନ୍ତି? ତ ଏଇଠି ଗୋଟେ ମୁଁ କହୁଛି, ଦେଖନ୍ତୁ, ଯେଉଁମାନେ କି ପାଇଛନ୍ତି, ଯଦି ଜଗତସିଂହପୁର ପିଲା ଯଦି ଆପଣ ପାଇଛନ୍ତି, TGT arts ପିଲା ଯଦି ଜଗତସିଂହପୁର, ଗଞ୍ଜାମରେ ପାଇଛନ୍ତି, ତାହେଲେ ମୋତେ କମେଣ୍ଟ କରିବେ। ଡାଇରେକ୍ଟ ଆପଣଙ୍କ ପାଇଁ ମ୍ୟୁଚୁଆଲ ଅପସନ୍ ଅଛି, କାରଣ ଗଞ୍ଜାମର କିଛି ଟିଚର ଅଛନ୍ତି ଯିଏକି ଆମ ଜଗତସିଂହପୁରରେ ପାଇଛନ୍ତି। ତ ଆପଣ ଡାଇରେକ୍ଟ ମୋତେ ମେସେଜ କରିବେ, ମୋ ପର୍ସନାଲ ନମ୍ବରରେ ହ୍ୱାଟ୍ସଆପରେ ମେସେଜ କରିପାରନ୍ତି କିମ୍ବା ଇନଷ୍ଟାଗ୍ରାମରେ ମେସେଜ କରିବେ। ମୁଁ ଆପଣମାନଙ୍କୁ ଡାଇରେକ୍ଟ ମ୍ୟୁଚୁଆଲ ଦେଇଦେବି। ତ ଯଦି ଆପଣ ଜଗତସିଂହପୁର ଆଉ କେନ୍ଦ୍ରାପଡ଼ା ଯଦି ଆପଣ ପାଇଛନ୍ତି କୋଉଠି ଗଞ୍ଜାମରେ, ତ ଏଇଟା ମୁଁ କହିଦେବି ଆପଣଙ୍କୁ। ତ ଏଠି ଦେଖିବେ, କମେଣ୍ଟ କରିଛନ୍ତି ଏଠି। ନେକ୍ସଟ ରହିଛି, ହୋମ୍ ଡିଷ୍ଟ୍ରିକ୍ଟ ଭଦ୍ରକ, ବଟ୍ ମୋର କଟକ ହେଇଛି, I want to go Bhadrak. ତ ଯଦି କୌଣସି ବି ଟିଚର ଦେଖୁଛନ୍ତି ଆପଣମାନେ, ତାହେଲେ ଏଇଟା କଣ୍ଟାକ୍ଟ କରିବେ ଏଇ ସାର୍ଙ୍କୁ। ଦେଖିପାରୁଥିବେ, ଦେଇଛନ୍ତି, କମେଣ୍ଟ କରିଛନ୍ତି। ତ ତାଙ୍କର ଭଦ୍ରକ ଡିଷ୍ଟ୍ରିକ୍ଟ କିନ୍ତୁ କଟକରେ ହେଇଛି। So I want to go Bhadrak, Bhadrak ଯିବାକୁ ସେ ଚାହୁଁଛନ୍ତି। ତ ଯଦି ବି କିଏ ଦେଖୁଥିବେ ଆପଣମାନେ, ତାଙ୍କୁ କଣ୍ଟାକ୍ଟ କରିବେ, ଏଇ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଆଉ ଗୋଟେ ଜିନିଷ ରହିଲା ହେଉଛି, ତ ମ୍ୟୁଚୁଆଲ ଟ୍ରାନ୍ସଫରକୁ ନେଇ ଗୋଟେ ଡାଉଟ୍ ରହିଛି ଆପଣଙ୍କର। ଯେଉଁମାନେ LTR ଏବେ ଜଏନ୍ କରିଛନ୍ତି, ସାର୍ କହୁଛନ୍ତି, ସାର୍, ମ୍ୟୁଚୁଆଲ ଟ୍ରାନ୍ସଫର ମୁଁ ଏବେ କରିପାରିବିନି ନାହିଁ, କେତେ ବର୍ଷ ପରେ ଟ୍ରାନ୍ସଫର ହବ? ତ ଆପଣ ଦେଖନ୍ତୁ, ଏବେ ଜଏନ୍ କରନ୍ତୁ। ଆପଣଙ୍କର ଯେହେତୁ ପ୍ରୋବେସନ ପିରିୟଡ଼ ରହୁଛି 2 ଇୟର୍ସ, ତ 2 ଇୟର୍ସ ଭିତରେ ଆପଣଙ୍କର ଯେଉଁ ରେଷ୍ଟ୍ରିକ୍ସନ, ରୁଲ୍ ରେଗୁଲେସନ ଗଭର୍ଣ୍ଣମେଣ୍ଟର ରହିଛି, ସେସବୁ ମାନିବାକୁ ପଡ଼ିବ। ତ ଆପଣଙ୍କର ମ୍ୟୁଚୁଆଲ ଟ୍ରାନ୍ସଫର ପୂର୍ବରୁ ଆପଣଙ୍କର ଟିଚର କୋଡ୍, ସର୍ଭିସ ବୁକ୍ ସବୁକିଛି ଜେନେରେଟ୍ ହେଇଥିବା ଦରକାର। ଦେନ୍ ଆପଣମାନେ ଏଲିଜିବୁଲ୍ ହେବେ ଟ୍ରାନ୍ସଫର ପାଇଁ। ତ ଯେହେତୁ ଆପଣଙ୍କର ନେକ୍ସଟ ଏଇ ଯୋଉ ମେ ମାସ ଆସୁଛି, ସୋ ମେ ମାସରେ ଗାଇଡଲାଇନ୍ ଆସିବ ଟ୍ରାନ୍ସଫର ପାଇଁ। ତ ଯେହେତୁ ଆପଣ ଏବେ ଜଏନ୍ କରୁଛନ୍ତି, ତ ଆପଣଙ୍କର ଏଇ 2 ମାସ ଭିତରେ କିଛି ବି ହେଇପାରିବନି। ଏବେ ଯେହେତୁ ମାର୍ଚ୍ଚ ମାସ ହେଇଗଲା, ଏପ୍ରିଲ, ମେ, ମେରେ ଆପଣଙ୍କର ଗାଇଡଲାଇନ୍ ଆସିବ ଟ୍ରାନ୍ସଫର ପାଇଁ। ତ 2 ମାସ ଭିତରେ ଏବେ ତ ଦେଖନ୍ତୁ, ଯିଏ PCM CBZ ପିଲା ଜଏନ୍ କରିଥିଲେ, ତାଙ୍କର ସାଲାରୀ ଏପର୍ଯ୍ୟନ୍ତ ମାନେ ହେଇନି। ଆପଣ ଜଏନ୍ କରିବେ, ଆପଣଙ୍କର କେମିତି ହବ? ସେଇଟା ତ ଅସମ୍ଭବ ହେଇଯାଉଛି। ତ ଆପଣଙ୍କର ଏଇ ବର୍ଷ ତ ହେଇପାରିବନି। ଆପଣଙ୍କର ନେକ୍ସଟ ଇୟର, ଆପଣଙ୍କର ନେକ୍ସଟ ଯୋଉ ଆସିବ 2027 ଏପ୍ରିଲ ମେ, ସେତେବେଳେ ଆପଣମାନେ ଟ୍ରାନ୍ସଫର କରିପାରିବେ। ଯେହେତୁ ଏବେ ଆପଣଙ୍କର ରିସେଣ୍ଟଲି ଜଏନିଂ ହବ, ଏତେ କମ ସମୟ ଭିତରେ ଟିଚର କୋଡ୍ ଜେନେରେଟ୍ ହେଇପାରିବନି, HRMS ID, service book, ବହୁତ ଜିନିଷ ରହିଲାଣି ଅଫିସିଆଲ। ତ ସେସବୁ କେବେ ବି ଇମ୍ପସିବୁଲ, 2 ମାସ ଭିତରେ ହେଇପାରିବନି, ପାଖାପାଖି 6-7 ମାସ ଲାଗିବ। ଯେଉଁମାନେ PCM CBZ, ସେମାନଙ୍କର ବି ହେଇନି। ତ ଏଇସବୁ ଜିନିଷ ଆପଣମାନେ ମନେ ରଖିଥାନ୍ତୁ। କିନ୍ତୁ ତା ପୂର୍ବରୁ ଯଦି ଆପଣଙ୍କର ମ୍ୟୁଚୁଆଲ ମିଳିଯାଉଛି, ତାହେଲେ ଆପଣମାନେ ସେ ଜିନିଷକୁ ରଖିଥାନ୍ତୁ, କାରଣ ଆପଣ ସେ ଟାଇମରେ କାମରେ ଲାଗିବ। ସେଠି ଜଣେ କମେଣ୍ଟ କରିଛନ୍ତି, ସାର୍, ଯାଜପୁରରୁ ଗଞ୍ଜାମ ସିଲେକ୍ସନ ହେଇଛି, ଯାଜପୁର ଗଞ୍ଜାମ, ଚିନ୍ମୟୀ କମେଣ୍ଟ କରିଛନ୍ତି। ତ ଆପଣଙ୍କର ଯଦି ଦେଖନ୍ତୁ ଜଗତସିଂହପୁର ଆସିବାର ଅଛି, ଆପଣ ଆସିପାରିବେ ଗଞ୍ଜାମରୁ। କ'ଣ ମୋତେ ମେସେଜ କରିବେ, ମୁଁ ଆପଣଙ୍କୁ ଦେଇପାରିବି ମ୍ୟୁଚୁଆଲ। ତ ଏଠି କରିଛନ୍ତି, ବୌଦ୍ଧ ସୋନପୁରରୁ କେହି PCM ପିଲା କନ୍ଧମାଳ ଆସିବେ ଯଦି କହିବେ। PCM ପିଲା ଯଦି କିଏ ଦେଖୁଛନ୍ତି, ତ ଆପଣମାନେ ତାଙ୍କୁ ଜଣେଇବେ ସାର୍ଙ୍କୁ। ତ ଏଇଟା ରହିଛି। ନେକ୍ସଟ ଦେଖିବା କ'ଣ କମେଣ୍ଟ ରହିଛି। ନେକ୍ସଟ ରହିଛି ଆପଣଙ୍କର, ଦେଖିପାରୁଥିବେ, ସାର୍, ମୋର ହୋମ୍ ଡିଷ୍ଟ୍ରିକ୍ଟ ନୂଆପଡ଼ା, ବଟ୍ ନବରଙ୍ଗପୁରରେ ହେଇଛି TGT arts. ତ ଯିଏ ବି ଆପଣ ଦେଖୁଛନ୍ତି, ତ ଆପଣମାନେ ସାର୍ଙ୍କୁ ମେସେଜ କରିବେ, କମେଣ୍ଟ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ନେକ୍ସଟ ଦେଖିପାରୁଥିବେ, ସାର୍ ହେଲ୍ପ, ଜଣେ ଗ୍ୟାଲ ମୟୂରଭଞ୍ଜରୁ ହେଇଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ଟିକେ ହେଲ୍ପ କରିବେ। ଯଦି ବି ଦେଖୁଛନ୍ତି, ମେସେଜ କରିବେ ମ୍ୟାଡ଼ମକୁ। ନେକ୍ସଟ ଦେଖିବା। ନେକ୍ସଟ ହେଉଛି home town Bhadrak, but selection ହେଇଛି ଢେଙ୍କାନାଳରେ। ଭଦ୍ରକ ହୋମ୍ ଡିଷ୍ଟ୍ରିକ୍ଟ କିନ୍ତୁ ଢେଙ୍କାନାଳରେ ହେଇଛି। ଯଦି କିଏ ଦେଖୁଛନ୍ତି, ମେସେଜ କରିବେ କମେଣ୍ଟ ବକ୍ସରେ। ସେଭଳି home district Balasore, select Bhadrak, TGT Odia. ସେଭଳି ନୟାଗଡ଼ ସିଲେକ୍ସନ ହେଇଛି ମାଲକାନଗିରି, କମେଣ୍ଟ କରିଛନ୍ତି। ତ ଯେଉଁମାନେ ବି ଦେଖୁଛନ୍ତି, ଆପଣ ମେସେଜ କରିବେ। ଆଉ ମୁଁ ଆଶା କରେ ସବୁ ପିଲା ଆପଣଙ୍କର ଦେଇ ସାରିଥିବେ। ଆପଣଙ୍କର ଯୋଉ ସ୍କୁଲ ଆପଣଙ୍କର ଜଏନିଂ ଯୋଉ ହଉଛି, ସବୁ ସ୍କୁଲ ଲିଷ୍ଟଟା ଆପଣମାନେ ଅଲରେଡି ଦେଇ ସାରିଥିବେ। କାଲି ଆପଣମାନେ ସମସ୍ତେ ସ୍କୁଲ ହଉଛି ସବୁ ଚଏସ୍ କରିଦିଅନ୍ତୁ କାଲି ସୁଦ୍ଧା, କାରଣ 9 ତାରିଖରେ କ'ଣ ସାଇଟ୍ ପ୍ରୋବ୍ଲେମ ହେରିକା ହେଇପାରେ। କାଲି କରିଦିଅନ୍ତୁ। କାଲି କଲା ପରେ ଆପଣମାନେ ଯାହାର ଯୋଉଠି ହେଇଛି, ଆପଣମାନେ ସେଠି ଜଏନ୍ କରନ୍ତୁ ଫାଷ୍ଟ। ଫାଷ୍ଟ ଜଏନ୍ କଲା ପରେ ତାପରେ ଆପଣଙ୍କୁ ସବୁ କିଛି ଜିନିଷ, ମାନେ ସବୁ କିଛି ସୁବିଧା ଅଛି। ଆପଣଙ୍କର ଯେହେତୁ ହାଇସ୍କୁଲ ଟିଚର, ସବୁ କିଛି ସୁବିଧା ଅଲରେଡ଼ି ଆଭେଲେବୁଲ୍ ରହିଛି, ଗାଇଡ଼ଲାଇନ୍ ସବୁ କିଛି ଅଛି। ପ୍ରାଇମେରୀ ଟିଚରଙ୍କର ଟିକେ ଡିଫିକଲ୍ଟ ରହୁଛି, କିନ୍ତୁ ହାଇସ୍କୁଲ ଟିଚରଙ୍କର ଟ୍ରାନ୍ସଫରଟା ହେଉଛି ଇଜି ଟିକେ ଅଛି, ମାନେ ମଡରେଟ୍ ଅଛି, ଇଜି ଟୁ ମଡରେଟ୍ ଅଛି, ଏତେ ହାର୍ଡ଼ ନାହିଁ। ତ ଏଇ ଜିନିଷ ଉପରେ ଫୋକସ୍ କରିବାକୁ ପଡ଼ିବ। କମେଣ୍ଟ କରୁଛନ୍ତି ସ୍ୱାଗତିକା ଜେନା, sir, home town Balasore, but selection ହେଇଛି ନବରଙ୍ଗପୁର। ତ ଯଦି ବି କିଏ ଥିବେ ନବରଙ୍ଗପୁରରେ, ତ କମେଣ୍ଟ କରିବେ ନବରଙ୍ଗପୁର ବାଲେଶ୍ୱରରେ। ଏଟା ବି ଦେଖିପାରୁଥିବେ ରହିଛି ବାଲେଶ୍ୱର ଗଜପତିରେ ହେଇଛି। ସେଭଳି ହୋମ୍ ଡିଷ୍ଟ୍ରିକ୍ଟ ବାଲେଶ୍ୱର, କିନ୍ତୁ ଗଞ୍ଜାମ ଡିଷ୍ଟ୍ରିକ୍ଟ ଆଲୋକେଟ୍ ହେଇଛି ମ୍ୟୁଚୁଆଲ। ତ ନେକ୍ସଟ ଦେଖିବା କ'ଣ ରହିଛି। ବରଗଡ଼ ଡିଷ୍ଟ୍ରିକ୍ଟରୁ ଢେଙ୍କାନାଳ ସିଲେକ୍ସନ ହେଇଛି। ତ ଏଇଟା ରହିଛି ଆପଣଙ୍କର। ତ ଯଦି କିଏ ଦେଖୁଥିବେ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ନେକ୍ସଟ ଆପଣ ଯାହା ବି ରହିବ, ସାଲାରୀ ଠାରୁ ଆରମ୍ଭ କରି HRMS, ଆପଣଙ୍କ ଜଏନିଂ ପରେ ସବୁ କିଛି ଅପଡେଟ୍ ଆପଣମାନେ ଏଇ ଚ୍ୟାନେଲରୁ ପାଇପାରିବେ। ଟିଚର କୋଡ୍ ଆପଣମାନେ କେମିତି ଜେନେରେଟ୍ କରିବେ, ତ ସେଥିପାଇଁ ଆପଣମାନେ ଚ୍ୟାନେଲ ସହିତ ଯୋଡ଼ି ହେଇ ରହିଥାନ୍ତୁ, ଯାହାକି ଲାଟେଷ୍ଟ ଅପଡେଟ୍ ଆପଣମାନେ ଚ୍ୟାନେଲ ପାଇପାରିବେ। ତ ଏଇଟା ଥିଲା ଆଜିର ଭିଡ଼ିଓ। ତ ଯଦି କାହାର କିଛି ଡାଉଟ୍ ଥାଏ, ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ କିମ୍ବା ମୋତେ ଇନଷ୍ଟାଗ୍ରାମରେ ମୋତେ ମେସେଜ କରିପାରିବେ। ଆପଣମାନେ ଇନଷ୍ଟା ଆଇଡି ମୋର ଅଛି, ମୁଁ ଚ୍ୟାନେଲ ଲିଙ୍କରେ ଦେଇଦେଇଛି ଅଲରେଡ଼ି। ମୋର ପ୍ରୋଫାଇଲ୍ ଯାଇକି ୟୁଟ୍ୟୁବର ପ୍ରୋଫାଇଲରେ ଦେଖିବେ, ସେଠି ଯାଇକି ମୋର ଇନଷ୍ଟା ଆଇଡି ଅଛି, ସେଠି ଯାଇକି ମୋତେ ମେସେଜ କରିପାରିବେ, ମୁଁ ଇନଷ୍ଟାରେ ଆପଣଙ୍କୁ ରିପ୍ଲାଏ ଦେଇପାରିବି। ତ ଏଇଟା ରହିଥିଲା ଆଜିର ଭିଡ଼ିଓ। ତ ଯେଉଁମାନେ, ମୁଁ କହିଦେଉଛି ଲାଷ୍ଟକୁ, ଜଗତସିଂହପୁର ଯଦି କିଏ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ପାଇଛନ୍ତି, ତାହେଲେ ମୋତେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ମ୍ୟୁଚୁଆଲ ଗୋଟେ ଦେଇଦେବି, କାରଣ ମୋ ପାଖରେ ଅଲରେଡ଼ି ମ୍ୟୁଚୁଆଲ ଅଛି। ସୋ ଏଇଟା ଥିଲା ଆଜିର video. So thank you for watching this video.